ହ୍ୟାଲୋ, ନମସ୍କାର, welcome and welcome back to my channel. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଇଏ ବାପ ପୁଅ ଦୁଇ ଜଣ ଯାକକୁ ଚିକେନ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଇଛି। ତ ସାର୍ ବାହାରି ପଡ଼ିଥିଲେ ଚିକେନ୍ ଆଣିବା ପାଇଁ। ସେ ଚିକେନ୍ ଆଣିକି ଆସିଲା ପରେ ଏଠି ମୁଁ ବିରିୟାନୀ ଚାଉଳକୁ ଭିଜେଇ ଦେଇଛି। ଚିକେନରେ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମ୍ୟାରିନେଟ୍ କରିଦେଇଛି। ସାଇଡ଼୍ରେ ଗୋଟେ ପାଣି ହାଣ୍ଡିରେ ତେଲ, ଖାଡ଼ା ମସଲା, ଲୁଣ ସବୁ ପକାଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟି ସାରିବା ପରେ ବିରିୟାନୀ ଚାଉଳକୁ ପାଣିରେ ପକାଇ ଦେଇଥିଲି। ତାପରେ ଏଇଠି ମୁଁ କଡ଼େଇ ଗରମ କରିକି ଫ୍ରିଡ଼ମ୍ ତେଲ ପକାଇଲି। ପକାଇ ସାରିବା ପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ କାଢ଼ିବା। ସେଇ କରେଇରେ ହିଁ ମୁଁ ଖାଡ଼ା ମସଲା ଦେଇକି ଆଉ କିଛି ପିଆଜ ଦେଇକି ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ପକାଇଲି। ପକାଇ ସାରିବା ପରେ ଏଇଠି ପାଣି ଟିକେ ଦେଇଦେଉଛି। ଟିକେ ପାଣିଟା ମରିବା ପରେ ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିକ୍ସ କରିଥିଲି। ମିକ୍ସ କରିବା ପରେ ଚିକେନ୍ ମସଲା ପକାଇଥିଲି। ତାପରେ ଗରମ ମସଲା ପକାଇଥିଲି। ମଝିରେ ମଝିରେ ଚଲାଉଥିବେ, ନହେଲେ ନାହିଁ ପୋଡ଼ିଯିବ। ମସଲାଟା ପୋଡ଼ିଗଲେ ଟେଷ୍ଟ ଲାଗିବନି। ଏଠି ମୁଁ ବିରିୟାନୀ ମସଲା ଆଡ଼୍ କଲି। ଯେହେତୁ ଏଇ ଚିକେନ୍ କରିଟା ବିରିୟାନୀରେ ହିଁ ପଡ଼ିବ, ତ ବିରିୟାନୀ ମସଲା ଆଡ଼୍ କଲି। ବିରିୟାନୀ ମସଲା ଆଡ଼୍ କରିସାରିବା ପରେ ପାଣି ଟିକେ ଦେଲି। ପାଣି ଦେଇସାରିବା ପରେ, ପାଣିଟା ମରିବା ପରେ ହିଁ ମୁଁ ଦହି ଆଡ଼୍ କରିଥିଲି। ପୁଣି ମିକ୍ସ କରିକି ଛାଡ଼ି ଦେଇଥିଲି। ତାପରେ ଚିକେନ୍ ପକାଇକି ଗୋଳେଇଥିଲି। କିଛି ସମୟ ପାଇଁ ତାକୁ କଭର୍ କରିକି ଛାଡ଼ି ଦେଇଥିଲି। ସିଏ ଫୁଟିକି ହେଇଯିବା ଭିତରେ ମୁଁ ଏଇଠି ଗୋଟେ ହାଣ୍ଡିରେ ହୋମମେଡ଼୍ ଗୁଆ ଘିଅ ମୁଁ ଏଇଠି ଲଗାଉଥିଲି। ହାଣ୍ଡିରେ ଘିଅ ଲଗାଇ ସାରିବା ପରେ ଏଇଠି ମୁଁ ଚିକେନ୍ ଦେଇଥିଲି। ଚିକେନ୍ ପରେ ମୁଁ ରାଇସ୍, ବିରିୟାନୀ ରାଇସ୍ ଦେଇଥିଲି। ତାପରେ ଏଇଠି ଫ୍ରାଏ ଅନିଅନ୍ ଦେଇଥିଲି। ଫ୍ରାଏ ଅନିଅନ୍ ପରେ ପୁଣି ସେମ୍ ପ୍ରୋସେସ୍ ଫଲୋ କରିଥିଲି। ଚିକେନ୍, ଚିକେନ୍ ପରେ ବିରିୟାନୀ ରାଇସ୍, ବିରିୟାନୀ ରାଇସ୍ ପରେ ଫ୍ରାଏ ଅନିଅନ୍। ତାପରେ ଲାଷ୍ଟ ଲେୟାରିଂ ପରେ ମୁଁ ଏଇଠି ଦେଇଥିଲି ଧନିଆ ପତ୍ର, ପୋଦିନା ପତ୍ର, ଫ୍ରାଏ ଅନିଅନ୍, ବିରିୟାନୀ ମସଲା, ତାପରେ ଫୁଡ଼୍ କଲର୍। ଫୁଡ଼୍ କଲର୍ ପରେ ଫ୍ଲେଭର୍ ଆଣିବା ପାଇଁ ହୋମମେଡ଼୍ ଗୁଆ ଘିଅ ମୁଁ ପକାଇଥିଲି। ବିରିୟାନୀ ହାଣ୍ଡିର ଫାଇନାଲ୍ ଲୁକ୍ଟା କିଛି ଏମିତି ଥିଲା। ତାପରେ ଦମ୍ ମାରି ସାରିବା ପରେ କିଛି ଏମିତି ହେଲା। ଦୁଇ ଭାଇ ଆଉ ମୋ ହଜବେଣ୍ଡକୁ ଖାଇବା ବାଢ଼ି ଦେଇଥିଲି। ଖାଇବା ବାଢ଼ି ସାରିବା ପରେ ଏମାନଙ୍କୁ ମୁଁ ପଚାରିଥିଲି ଖାଇବା କେମିତି ହେଇଛି ବୋଲି। ଦୁଇ ଭାଇ ଯାକ ମୋର ବହୁତ ଲାଜୁଆ, ହେଲେ ବି ମଧ୍ୟ କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଆକ୍ଚୁଆଲି ଖାଇବାଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏଠି ମୁଁ ମୋ ହଜବେଣ୍ଡଙ୍କ ରିଭ୍ୟୁ ନେଉଥିଲି, ସିଏ ବି କହୁଥିଲେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ଅପେକ୍ଷା କାହିଁକି? ଆପଣମାନେ ବି ବନେଇକି ଥରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।